Hi everyone, welcome back to my channel and good morning. Baby, good morning bol. Good morning. Good morning bol. So ଆମେ ଏବେ ଫାଇନାଲି ବାହାରି ସାରିଛୁ। କୋଉଠିକି ଯାଉଛି ମୁଁ ଟିକେ ହିଣ୍ଟସ୍ ଦେଇ ଦେଉଛି, ଯିଏ ଆମର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ଜାଣିପାରିବେ। ୟା ପୂର୍ବରୁ ଆମେ ଗୋଟେ ଜାଗାକୁ ଯାଉଥିଲୁ, ବଟ୍ ଯାଇପାରିଲୁନି, ଫେରି ଆସିଥିଲୁ। ଆଉ ଗୋଟେ ଜାଗାକୁ ଚାଲି ଯାଇଥିଲୁ, ଦେନ୍ ସେଇଠି ମଜାମସ୍ତି କରିକି ପଳେଇ ଆସିଥିଲୁ। ତ ଆଜି ପୁଣି ଥରେ ଆମେ ବାହାରି ଯାଇଛୁ ସକାଳୁ ସକାଳୁ ଦେବକୁଣ୍ଡ। ଆମେ ଦେବକୁଣ୍ଡ ଯାଉଛୁ, କାହିଁକି ନା ପୂର୍ବଥର ଯାଇପାରିନଥିଲୁ, କ୍ଲୋଜିଂ ଟାଇମ୍ ହେଇଯାଇଥିଲା, ଆମେ ପହଞ୍ଚି ପାରିନଥିଲୁ, ସୋ ଫେରି ଆସିଥିଲୁ। ତ ଆଜି ଆମେ ସେଇଥିପାଇଁ ପୁରା ଅର୍ଲି ମର୍ଣ୍ଣିଂ ବାହାରିଛୁ, 6ଟା ବେଳୁ ବାହାରି ଯାଇଛୁ। Let's C କ'ଣ ହେଉଛି ଯାଇକି ସେଇଠି। ତ ଆମେ ତ ଆମର ଜର୍ଣ୍ଣି ଷ୍ଟାର୍ଟ କରିସାରିଛୁ। ଇଏ ବି ଆଜି ଜଲ୍ଦି ଜଲ୍ଦି ଉଠି ଯାଇକି ପୁରା ରେଡ଼ି ହେଇଯାଇକି ପୁରା ୟେଲୋ ୟେଲୋ ହେଇକି ଆସିଛି। ଯାଉଛି ସେ ଦେବକୁଣ୍ଡ। ଦେବକୁଣ୍ଡ ଆଜି କ'ଣ କରିବ ଦେଖିବା। ମାମା, ତୁ କ'ଣ କରିବୁ ଆଜି ଦେବକୁଣ୍ଡରେ? ହଁ ମିଠୁ, ଏମିତି ବେବି କେହି ଦେଖିଛନ୍ତି ଆମର? ପୁରା କ୍ୟୁଟି ମିଠି। ଦେଖ ମାମା, ଇଧର ଦେଖ। ସେ ଜାଣିପାରୁନି ଠିକ ସେ। ଓକେ, ଚାଲନ୍ତୁ, ମୋ ସହିତ ଏମିତି ଆଜି ଦିନ ସାରା ଯୋଡ଼ି ହେଇକି ଥାଆନ୍ତୁ। ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ଆଜି ପୁଣି ଥରେ ଦେବକୁଣ୍ଡ ଯାଉଛି କି ନାହିଁ, ସେଇଟା ବି ଆପଣମାନେ ଦେଖନ୍ତୁ। So let's go to Devkund. ତ ଆମେ ଏବେ ବ୍ରେକଫାଷ୍ଟ କରିବା ପାଇଁ ଗୋଟେ ଜାଗାରେ ଓହ୍ଲେଇଛୁ। ତ ଟିକେ ବ୍ରେକଫାଷ୍ଟ କରିଦେବା, କାହିଁକି ନା କେତେବେଳେ ସେଠି ପହଞ୍ଚିବା, ପୁଣି ସେପଟ ଏରିଆରେ କ'ଣ ଖାଇବା ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ତ ସେଇଥିପାଇଁ ବ୍ରେକଫାଷ୍ଟ କରିଦେଇକି ଯିବାଟା ହିଁ ବେଟର। ସେଥିପାଇଁ ଆମେ ଏବେ ବ୍ରେକଫାଷ୍ଟ କରୁଛୁ ବଡ଼ା ପାव। ବଡ଼ା ପାव ଖାଇବା, ବଡ଼ା ପାव। ମାମୁନ, ମାମୁନ, इधर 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 ଲୁକ୍, ବଡ଼ା ପାव ଖାଓଗି? ତ ଏଇଠି ବଡ଼ା ପାव। ଇଏ ମେରା, ଇଏ ମୋର ବଡ଼ା ପାव। ହଁ, ବନେଇଦେବ ତୁମେ, ଆଗେ ତୁମଟା ବନେଇ ସାର। କ'ଣ ହେଲା, ତୁମେ ଆସିକି ଏପଟେ?
कुछ नहीं, मैं बस एंजॉय कर रहा हूँ ये।
ଆଚ୍ଛା। ସମସ୍ତେ ଖାଇବାରେ ବିଜି ଆଉ ମୁଁ ଭିଡ଼ିଓ କରିବାରେ ବିଜି। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ମିଠୁ, କେମିତି ଲାଗୁଛି ବଡ଼ା ପାव? ଟେଷ୍ଟି।
ଆମ ଏରିଆକୁ ଗଲେ କହିବେ, ବା, ପାଉରୁଟି ଭିତରେ ଆଳୁ ଚପଟା ପସେଇ ଦେଇକି ଦେଇଛନ୍ତି, ତା ନାଁ କରିଦେଇଛନ୍ତି ବଡ଼ା ପାव।
ଦେଖନ୍ତୁ ଗାଇସ୍, କି ସୁନ୍ଦର ଭ୍ୟୁ ଆମର। ସେଇଠୁ ଆମର ବ୍ରେକଫାଷ୍ଟ କରିକି ବାହାରିଲି ଆଉ ଏখানে ଯାଉଛି। Will reach within like 50 minutes, like one hour. So ଦେଖିବା, ସେଠି ପହଞ୍ଚିକି ଦେଖିବା ସେଠି କେମିତି ସିଚୁଏସନ୍। ସେତକ ଆପଣମାନଙ୍କୁ ମୁଁ ପୁରା ହାଇପରଲାପ୍ସ କରିକି ଭ୍ୟୁ ଦେଖେଇବି। ଆଉ ନାନା, इन वादियों में ड्राइव करके कैसा लग रहा है?
ମେନ୍ୟୁ।
मेनू का मजा लग रहा है।
ୱାଓ, କି ମଜା ଲାଗୁଥିବ ଗାଇସ୍। ଦେଖନ୍ତୁ, ରୋଡଟା ଦେଖନ୍ତୁ, ନାନାକୁ କି ମଜା ଲାଗୁଥିବ। ନିତୁ, ତୁମେ ବି କିଛି ସେୟାର କର ଟିକେ। ମିଠିକୁ ଟିକେ ଦେଖାଅ।
मिठू, कहाँ जा रहे हैं मम्मा तू? ମିଠୁ କାଇଁ? ମିଠୁ ଛୁପି ଯାଇଛି, ମିଠୁ ଛୁପି ଯାଇଛି। ମିଠୁର ଏବେ ନିଦ ଭାଙ୍ଗି ଯାଇଛି, ସିଏ ଖାନା ବି ଖାଇ ଦେଇଛି, ସେଇଥିପାଇଁ ସିଏ ଏବେ ପୁରା ଏନ୍ଜୟ କରୁଛି। ଆରେ ବାପରେ ବାପରେ, ତା ବ୍ଲାଙ୍କେଟ ନେଇଗଲା ସେ। ବ୍ଲାଙ୍କେଟ ଧରିକି ସବୁ ଆସିଛି ସିଏ, ପୁରା ତାର ସବୁ ଧରିକି ଆସିଛି ମିଠୁ। ଆଣ୍ଡ ସୌରଭ, କେମିତି ଲାଗୁଛି ଜିଜୁଙ୍କ ଲେଫ୍ଟ ସାଇଡରେ ବସିକି ଭେନ୍ୟୁରେ ଆଉ ଏଇ ନେଚରକୁ କେତେ ଏନ୍ଜୟ କରୁଛ?
ଏଇ ମାନେ ଗାଇଜ, ଭିଡ଼ିଓଟା ବାସ୍ ଆପଣମାନେ ଦେଖିବେ, ମୁଁ ଯାହା ଯାହା
କଭର କରିଛି। ଆକ୍ଚୁଆଲି ଭିଡ଼ିଓରେ ସୌରଭଙ୍କର ବହୁତ ବଡ଼ ଲମ୍ବା ହାତ ଅଛି। ସିଏ ପୁରା ଯୋଉଠି ଦେଖୁଛନ୍ତି ଖାଲି ଗାଡ଼ି ଅଟକେଇକି ସେଇଠିକି ଦୌଡ଼ି ଦୌଡ଼ି ପଳଉଛନ୍ତି। ସିଏ ଅଧା ଭିଜି ସାରିଲେଣି। ଆଣ୍ଡ ଆମେ ତ ଦିଦିର ମୋର ଝିଅର ପଛରେ ବସିକି
ଫୁଟବଲ।
ଦେଖ, ମିଠୁ କେତେ ପାଟି କରୁଛି, କେତେ ବଦମାସ ହେଇଯାଇଛି ମିଠୁ। ବଟ୍ ଏଇ ରାସ୍ତାରେ ନା ଗୋଟେ ଖାଲି କିଛି କେୟାରଫୁଲି ଡ୍ରାଇଭ୍ କରିବା ପାଇଁ ପଡ଼ିବ। ବହୁତ ନ୍ୟାରୋ ରୋଡ ଅଛି ଆଉ ବୋଥ ସାଇଡରୁ ଗାଡ଼ି ଆସିଲା ବେଳକୁ ସିଏ ମତେ କିଛି କୁହାଇ ଦଉନି। କଣ ପାଇଁ?
ନା, ତୁମେ ତାକୁ ଭାव ଦଉଛ ନି।
ତ ବହୁତ ହି କେୟାରଫୁଲି ଡ୍ରାଇଭ୍ କରିବା ପାଇଁ ପଡ଼ିବ। କିନ୍ତୁ ଏମିତି ଯୋଉ ରିଙ୍ଗ ରିଙ୍ଗ ହେଇକି ଯାଉଛୁ ନା, ବହୁତ ମଜା ଲାଗୁଛି। ମିଠୁ କାଇଁ, ମିଠୁ କାଇଁ? ଦେଖ ଦେଖ, କେମିତି କୁନି ବେବି ଭଳିଆ ହଉଛି। ବଡ ପିଲା ହେଲାଣି, କୁନି ବେବି ଭଳିଆ ହଉଛି। ଏଇ ଡ୍ରେସଟା ତ ଆଈ ଦେଇଥିଲା। ଦେଖିଆ ଦେଖିଆ, ଆଈକୁ ଟିକେ ଦେଖେଇଦବା।
କୋନକନ କୋନକନ।
ତତେ ତ ହେଇଯାଉଛି ମାମା।
ମାମୁନି ପଡ଼ିଯିବ ମାଉସୀ।
ସୌରଭ ଏଇଠି ମିଠୁକୁ ଦେଖାଉଛନ୍ତି। ମିଠୁ ଟିକେ କାନ୍ଦୁଥିଲା ତ ତାକୁ ଏବେ ଟିକେ ନେଇଛନ୍ତି ବୁଲେଇବା ପାଇଁ। ସେ ଡଗି ଦେଖିକି ଟିକେ ଖୁସି ହେଉଛି। ଡଗି ଦେଖୁଛି ସିଏ।
ଦେଖନ୍ତୁ କି ଭ୍ୟୁ ଆସୁଛି ଗାଇଜ, ୱାଓ! ମୁଁ ଆପଣମାନଙ୍କୁ ଖାଲି ରାସ୍ତା ଆଖି ଆମ ଦେବକୁଣ୍ଡ ପହଞ୍ଚିନି, ଖାଲି ରାସ୍ତାରେ ଏତେ ବଢିଆ ବଢିଆ ଭ୍ୟୁଜ ଆସୁଛି। ଦେଖନ୍ତୁ, ଉପରୁ ଗୋଟେ ୱାଟରଫଲ୍। ଏଇ ଯେ ସେଇଟା ରିଆରେ ବହୁତ ବଢିଆ ବଢିଆ ଭ୍ୟୁଜ ଆସୁଛି। ନିତୁ, କେମିତି ଲାଗୁଛି ଭ୍ୟୁଜ? ନିଅ, ଟିକେ କହିଦିଅ। ନିଅ, ଧର।
Awesome.
ଏଇ ଦେଖନ୍ତୁ ଗାଇଜ।
ଯୁଆଡେ ଚାହିଁଦେଲେ ପାଣି ଝରୁଛି।
ଦେଖନ୍ତୁ ଗାଇଜ, ସେଠି ବି ପାଣି ଝରୁଛି। ୱାଓ ୱାଓ, ପୁରା ଏକଦମ ମାନେ हाँ, वही तो, वही वो ଉପରେ ଦେଖନ୍ତୁ ଗାଇଜ ପୁରା।
ବ୍ୟାକ୍ ସାଇଡ୍ ଭ୍ୟୁ ଦେଖ।
ମିଟୁ, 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 ମିଟୁ।
ମିଠୁ କେତେ ଏନ୍ଜୟ କରୁଛି।
ମିଠୁ, ତୁମର ସବୁ ପ୍ଲାଷ୍ଟିକ।
ଏ ଦେଖନ୍ତୁ, ସେ ଟିକେ ମୁହଁ ଫୁଲେଇକି ବସିଛନ୍ତି। ଦେଖନ୍ତୁ ଗାଇଜ, କି ସୁନ୍ଦର ଭ୍ୟୁ, ୱାଓ! ଏ ଟିକେ ଦେଖାଅ, ନିଅ କ୍ୟାମେରାଟା। ଆମର ଏଠି ନାମି ପଡ଼ିଛି ଗାଇଜ। ଭିଉଟା ଦେଖନ୍ତୁ, କି ସୁନ୍ଦର ଝରଣାଟା ପୁରା ଆକାଶରୁ ପଡୁଛି ଗାଇଜ। ଏଇଭଳିଆ ଦୃଶ୍ୟ, କି ଦୃଶ୍ୟ, ୱାଓ! ଟିକେ ଟ୍ରେକିଂ କରିକି ଟିକେ ଭିତର ଭିତରେ ଯାଇତେ ଚେଷ୍ଟା କରିବା। ୱାଓ! ୱାଓ ଗାଇସ୍, ଦେଖନ୍ତୁ ଗାଇସ୍, କେତେ ବ୍ୟୁଟିଫୁଲ ଦେଖାଯାଉଛି। ପାଣି ପୁରା ସେଇଠୁ ଉପରୁ ହେଇ ଆସୁଛି, ଦେଖନ୍ତୁ। ମୁଁ ଏଠି ଛତା ନେଇ, ବର୍ଷା ହଉଛି।
ଦେଖନ୍ତୁ ଗାଇସ୍, ପୁରା ଭିଉଟା ଦେଖନ୍ତୁ।
ଗାଇଜ, ଆପଣମାନେ ଦେଖୁଛନ୍ତି ମୁଁ କୋଉ ଇଏରେ ଅଛି। ମାନେ ମୁଁ ଝରଣା ପାଖକୁ ଟିକେ ଆଉ ମାନେ କଣ୍ଟ୍ରୋଲ କରିପାରିଲିନି ନିଜକୁ, ତ ମୁଁ ଟିକେ ଝରଣା ପାଖକୁ ଆସିଥିଲି। ଦେନ୍ ଏବେ ଟିକେ ସେ ପାଣି ଭିତରେ ଭିତରେ ଯାଉଛି। ପାଣିଟା ଏକଦମ ଚିଲ୍ ଅଛି, ମାନେ ବହୁତ ଥଣ୍ଡା ଅଛି।
ଚलो ଜାନା।
ମୋ ପ୍ୟାଣ୍ଟ ଓଦା ହେଇଗଲା। ତ ପାଣି ଭିତରେ ପଥର, ତା ଭିତରେ ଚାଲିବାର ଯୋଉ ମଜା, ମାନେ କଣ କହିବି ଆଉ, ବହୁତ ବଢିଆ ଲାଗୁଛି।
ଦେଖ।
ଆସନ୍ତୁ, ଜଲ୍ଦି ଜଲ୍ଦି ଯିବା, ଆଗକୁ ବି ଆହୁରି ଯିବାର ଅଛି, ନହେଲେ ସେଦିନ ଭଳିଆ ମିସ୍ ହେଇଯିବ। ଆପଣମାନେ ଦେଖିପାରୁଛନ୍ତି ମୋର ବ୍ୟାକ୍ ସାଇଡ଼୍ରେ କେମିତି ପୁରା ପାହାଡ଼ ଉପରେ ଝରଣା ଗୁଡ଼ା ଝରୁଛି। ମାଇଣ୍ଡ ବ୍ଲୋଇଂ ହେଇଛି, ମାନେ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖାଯାଉଛି, ମୁଁ ରିଏଲରେ ଦେଖୁଛି, ମାନେ ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ମୁଁ ମାନେ ଏକ୍ସପ୍ଲେନ୍ କରିପାରିବିନି, ଏତେ ସୁନ୍ଦର ଲାଗୁଛି। ଯେଉଁମାନେ ବାହୁବଲି ଦେଖିଥିବେ, ମାନେ ଏଇଠି ଭିଡ଼ିଓରେ ଅବଶ୍ୟ ଜଣା ପଡ଼ୁନଥିବ ଏତେଟା, ବଟ୍ ଏଇ ସ୍ପଟ୍କୁ ଯିଏ ଆସିବେ ନା, ସିଏ ପୁରାପୁରି ଫିଲ୍ କରିପାରିବେ ମାନେ ସେଇ ଜିନିଷଟାକୁ। Wow!
Wow guys, what a view, what a view guys! ଦେଖନ୍ତୁ କି ବଢ଼ିଆ ଦେଖାଯାଉଛି। ଆମର ଟିକେ ନାମିକିରି ଟିକେ ଟ୍ରେକିଂ କରିଦେବା ଭଲ, ଆହୁରି ଭଲ ଭ୍ୟୁ ପାଇବା ପାଇଁ। ଏଇ ଦେଖନ୍ତୁ guys, wow, wow, wow guys! ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଗାଇସ୍, कितना ब्यूटीफुल नेचर। ऐसा लग रहा है इन वादियों में खो से गए हैं हम तो मुसाफिर। वाह गाइस, एकदम बढ़िया व्यू गाइस। ଚାଲନ୍ତୁ, କଣ୍ଟିନ୍ୟୁ କରିବା ଜର୍ଣ୍ଣି। ତଳେ ଦେଖନ୍ତୁ, ପୁରା ନେହେର ନେହେର ବହୁଛି। ନାନା ସେଠି ଅପେକ୍ଷା କରୁଛନ୍ ଗାଡ଼ିରେ, ଆମ ଗାଡ଼ି ପଳେଇବା। ଆମର ଏଇ ରୋଡଟା ନେଲି। ଏଇ ରୋଡଟା ଦେଖନ୍ତୁ ଖାଲି କେମିତି ରୋଡଟା।
କଚଡ଼ା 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 କଚଡ଼ା। ସେଦିନ ଯଦି ଆମେ ଆସିଥାନ୍ତେ, ଆମର ଖୋଜି ଖୋଜି ଟାଇମଟା ସନ୍ଧ୍ୟା।
ଓକେ, ଏଇଠି ପାର୍କିଂ କରତେ କହୁଛନ୍ତି।
अच्छा, ये पार्किंग है शायद।
नहीं जाएगा। ଅଲମୋଷ୍ଟ ପହଞ୍ଚି ଗଲି ଗାଇଜ୍। ତ ଏଇ ଯେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଅଲମୋଷ୍ଟ ଆମର ପହଞ୍ଚିଗଲି ଯେ। ଆଉ ଏଠି ଏତେ ଜୋର ଫ୍ଲୋରେ ପୁରା ପାଣି ବହୁଛି, ଆପଣମାନେ ଦେଖିପାରୁଥିବେ। ଫ୍ଲୋଟା ଦେଖନ୍ତୁ ଗାଇସ୍, କେତେ ବେଶୀ ଫ୍ଲୋ ଅଛି ପାଣିର। ଫ୍ଲୋଟା ଦେଖନ୍ତୁ ଗାଇସ୍, ବହୁତ ବେଶୀ ଫ୍ଲୋ ଅଛି। ପୁରା ରାସ୍ତାଟା ଏମିତି।
ଭ୍ୟୁଟା ଦେଖନ୍ତୁ, ସାମ୍ନାରେ ପାହାଡ଼, ପୁରା ଏକଦମ ଅସମ୍ ଭ୍ୟୁ ଅଛି, ଅସମ୍। ଓ ୱାଓ, ଦେଖନ୍ତୁ ଗାଇସ୍, କି ଭ୍ୟୁ ଭାଇ, କି ଭ୍ୟୁ! हम लोग भी तो सोचे ना कि
ଆମେ ଏବେ ପୁରାପୁରି ପାଖରେ ପହଞ୍ଚି ଗଲୁଣି, ବାସ୍ ଆଉ 2 କିଲୋମିଟର ପାଖାପାଖି।
ପାଖରେ ମାନେ 4 କିଲୋମିଟର।
ଏଇଠି ପାଖ ମାନେ 3-4 କିଲୋମିଟର। ତ ରାସ୍ତା କିନ୍ତୁ ଟିକେ ଖରାପ ଅଛି, ମାନେ ପୁରା କି ରାସ୍ତାଟା, ଗେଟି ରାସ୍ତା, ପୁରା ଗୋଡ଼ି ବାହାରିଛି ରାସ୍ତାରେ। ଆଉ ଏତେ ନ୍ୟାରୋ ରୋଡ, ପୁରା ସରୁଆ ରୋଡଟେ ହେଇଛି, ପୁରା ଟର୍ନିଂ ଟର୍ନିଂ ହେଇକି ଅଛି।
दीदी, पाइन ट्रीज देखिए, पाइन ट्रीज।
ଆଉ
हम लोग क्या वहाँ शिमला पहुंच गए क्या?
ଆଣ୍ଡ ଭଲ ଅଛି ଯେ, କିନ୍ତୁ ଟିକେ ରିସ୍କ ଅଛି। ଗାଡ଼ି ବୁଲେଇବା ପାଇଁ ବି ସୁବିଧା ହଉନି ଠିକ ସେ।
इसको पूछना इधर से क्या?
ପୁରା ତ ୱାଟରଫଲ୍ ଯାଏ ଗାଡ଼ି ଯିବନି ବୋଲି ରାସ୍ତାରେ ଯାହାକୁ ପଚାରୁଛୁ ସମସ୍ତେ ସେ କଥା କହୁଛନ୍ତି, ଗାଡ଼ି ରଖିକି ମାନେ ୱାକ୍ କରିକି ଯିବା ପାଇଁ ପଡ଼ିବ। ତ ମୋର ବି ଟିକେ ଅବସ୍ଥା ଖରାପ ହେଇଗଲାଣି, ମୋର ଟିକେ ଦେହଟା ଖରାପ ହେଇଗଲା ରାସ୍ତାରେ, ମୋର ଏସିଡ଼ିଟି ହେଇଯାଇଛି। ସୋ ମୁଁ ଟିକେ ସେମିତି ଦେଖାଯାଉଛି, ସେଇଥିପାଇଁ ମୋତେ ଭଲ ଲାଗୁନି। ତ ଚାଲନ୍ତୁ ଯିବା, ପହଞ୍ଚି। ଆମେ ଦେଖନ୍ତୁ କୋଉଠି ଗୋଟେ ଅଟକି ଯାଇଛୁ, ଦେଖାଉଛି, ୱେଟ୍। ଆମେ ଏଇ ରାସ୍ତାରେ ଅଟକି ଯାଇଛୁ, ଆମ ଗାଡ଼ି ଏମିତି ହେଇକି ଅଛି, ବଟ୍ ଆମେ ଯିବୁ ଏମିତି।
ଲେଫ୍ଟ ଯାओ बोले।
କିନ୍ତୁ ଟିକେ କନଫ୍ୟୁଜରେ ପଡ଼ିଯାଇଛୁ ଆମେ ଯେ କୋଉ ରାସ୍ତାଟା ରାଇଟ୍, କୋଉ ପଟେ ଯିବୁ। ଗୋଟେ ଷ୍ଟ୍ରେଟ୍ ଅଛି, ଗୋଟେ ରାଇଟ୍ ସାଇଡ୍ ଅଛି। ସୋ ଏମିତି ଟିକେ ରାସ୍ତାରେ ପଚରା ପଚରି ଚାଲିଛି। ତ ଫାଇନାଲି ଆମେ ଯାଉଛୁ ଗୋଟେ ରୋଡରେ, ଦେଖାଯାଉ କ'ଣ ହଉଛି, ସେ ରୋଡଟା କେତେ ବାଟ ଯାଉଛି।
ଦେଖ, ଏଇ ରୋଡଟା ଦେଖେଇ ଦଉଛି, ରୋଡଟା ଦେଖେଇ ଦଉଛି।
ୱେଟ୍।
ଆମର ଏଇ ରୋଡଟା ନେଲି। ଏଇ ରୋଡଟା ଦେଖନ୍ତୁ ଖାଲି କେମିତି ରୋଡଟା।
କଚଡ଼ା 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 କଚଡ଼ା। ସେଦିନ ଯଦି ଆମେ ଆସିଥାନ୍ତେ, ଆମର ଖୋଜି ଖୋଜି ଟାଇମଟା ସନ୍ଧ୍ୟା ହେଇଯାଇଥାନ୍ତା।
ଓକେ, ଏଇଠି ପାର୍କିଂ କରତେ କହୁଛନ୍ତି।
अच्छा, ये पार्किंग है शायद।
नहीं जाएगा।
ପୁରା ଡାଉନ ହେଇକି ଆମେ ଯାଉଛୁ, ପୁରା ଗଡ଼ାଣି ରାସ୍ତା ଏଇଠି, ଖରାପ ରାସ୍ତା ପ୍ଲସ୍ ଗଡ଼ାଣି ରାସ୍ତା ଅଛି। ଆଉ ଆମେ ରାସ୍ତା ସାରା ଆଜି ବହୁତ ମଜା ହେଲାଣି ଯେ ସମସ୍ତଙ୍କୁ ପଚାରି ପଚାରି, ମାନେ ଏଇ ଜଷ୍ଟ 6 କିଲୋମିଟର ପୂର୍ବରୁ ହିଁ ଆମେ ବୋଧେ 600 ଲୋକଙ୍କୁ ପଚାରି ସାରିଲୁଣି ଯେ ଦେବକୁଣ୍ଡଟା କୋଉଠି, କୋଉ ପଟେ ଯିବୁ। ସମସ୍ତେ ଗୋଟେ ଗୋଟେ କଥା କହୁଛନ୍ତି, ତାଙ୍କ ଚକ୍କରରେ ଆମର ଏତିକି ଲେଟ୍ ହେଲାଣି। ତ ଫାଇନାଲି ଏବେ ଯାଉଛୁ, ଲାଗୁଛି ପହଞ୍ଚି ଗଲୁଣି ପାଖାପାଖି। ଆଉ ରାସ୍ତାଟା ତ ପୁରା ଜବରଦସ୍ତ ହେଇଛି।
ଦେଖନ୍ତୁ ରାସ୍ତା।
ତୋର ମୋର ଗାଡ଼ିଟା ବାବା ଲୋକ।
Wow. ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, କେତେ ସୁନ୍ଦର ଭ୍ୟୁ, ପୁରା ଭ୍ୟୁ ଗାଇସ୍, ୱାଓ! ଏଇ ନିତୁ, ବାହୁବଲି ମତେ ଦେଖାଯାଉଛି ଗୋ, ଦେଖ। ୱାଓ! हाँ, रुकने का मन कर रहा है। Wow, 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 wow!
साइड वाला फोटो।
ହଁ, ନିତୁ, ଟିକେ ନାମିକି ନା। Wow, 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 wow guys, କି ସୁନ୍ଦର ଝରଣାଟା ଦେଖନ୍ତୁ ଗାଇସ୍, ଖାଲି ଟିକେ ଦେଖି ଦିଅନ୍ତୁ ଗାଇସ୍।
ଆମେ ଏବେ ଫାଇନାଲି ଆସିକି ଦେବକୁଣ୍ଡର ପାର୍କିଂରେ ପହଞ୍ଚି ଯାଇଛୁ। ପାର୍କିଂ ସେପଟେ, ଗାଡ଼ି ସେଇଠି ଆମର ଦୁଇଟା ସାରା ଥୁଆ ହେଇଯାଇଛି।
ତ ଏଇଟା ପାର୍କିଂ।
ଆଣ୍ଡ ଅସଲି ମଜାଟା ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ ହବ, ମାନେ ତାର ଅସଲି ମଜାଟା ଏଇଠୁ ଷ୍ଟାର୍ଟ ହବ ଯେ ଗାଡ଼ି ଏଇଠି ରଖିକି ମାନେ 2 ଘଣ୍ଟାର ଜର୍ଣ୍ଣି କରିବା ପାଇଁ ପଡ଼ିବ ୱାକିଂ। ଯିବା 2 ଘଣ୍ଟା ଚାଲିକି, ଆସିବା 2 ଘଣ୍ଟା ଚାଲିକି।
ପୁରା guys, 2 hours plus 2 hours trekking ଅଛି ଉପରେ, ପୁରା ଟ୍ରେକିଂ।
ତ ସେମାନଙ୍କ କହିବା, ହଁ, ମାନେ ସେମାନଙ୍କ କହିବା ହିସାବରେ, ବଟ୍ ଟ୍ରାକିଂଟା ଆମ ଉପରେ ବି ଡିପେଣ୍ଡ କରୁଛି, ଆମେ କୋଉ ମାନେ ସ୍ପିଡରେ ଚାଲିପାରିବା। ତାପରେ ଏମିତି ପ୍ଲେନ୍ ରୋଡ ବି ନାହିଁ, ପୁରା ମାନେ ଟ୍ରାକିଂ ମାନେ ବୁଝିପାରୁଥିବେ, ପାହାଡ଼ ପର୍ବତ ଚଢ଼ିବା ପାଇଁ ପଡ଼ିବ, ଏମିତି ପଥରିଆ ରାସ୍ତା ପୁରା ଅଛି। ତ ଆମର ପୁଣି ବେବି ବି ଅଛି ସାଙ୍ଗରେ, ତାକୁ ନେଇକି ଯିବା ପାଇଁ ପଡ଼ିବ।
ତ ଆମେ ଏବେ ଟିକେ ଚିନ୍ତାରେ ପଡ଼ିଯାଇଛୁ ଯେ କ'ଣ କରିବୁ କ'ଣ ନାହିଁ। ତ ତାପରେ ଏଇଟା ବି ପୁଣି ଭାବୁଛୁ କି ଯେ ନାଇଁ, ମାନେ କ୍ୟାନସେଲ୍ ଥରେ ହେଇଥିଲା, ସେକେଣ୍ଡ ଟାଇମ୍ ଆସିଛୁ ମାନେ ଆମେ ଯିବୁ, ଯାଉ ଯାଉକା କେତେ ବାଟ ଯାଇପାରୁଛୁ ବାସ୍। ଏବେ ଆମେ ତ ସବୁ ପଳେଇବୁ, ଆମର କଥା ରହିଛି ଏବେ ଖାଲି ବେବି ଉପରେ। ତ ଆମେ ଯିବୁ, ଯେତିକି ବାଟ ଯାଇପାରିବୁ ବେବିକି ନେଇକି ପସିବୁଲ୍ ଯିବୁ। ଯଦି ପୁରା ଯାଏ ତ ଯାଇପାରିଲୁ ବହୁତ ଭଲ କଥା, ଆଉ ଯେଉଁଠୁ ନ ଯାଇପାରିବୁ ତାହେଲେ ବ୍ୟାକ୍ ଆସିବୁ, ସେଇଟା ଆଉ କିଛି କରିହେବନି। ତ ଏଇଠି ଆମେ ଏବେ ପାର୍କିଂରେ ଟିକେ ଅଟକିଛୁ, ଦେଖୁଛୁ ଏଇ ପାଖାପାଖି କ'ଣ ଖାଇବା ମିଳୁଛି, ଟିକେ ଖାଇଦେଇକି ଯିବା, ନହେଲେ ସେପଟ ରାସ୍ତାରେ କ'ଣ ମିଳୁଥିବ ନ ମିଳୁଥିବ ଜଣା ନାହିଁ, କାହିଁକିନା ପୁରା ତ ଜଙ୍ଗଲ ରାସ୍ତାଟା, ପୁରା ପାହାଡ଼ ରାସ୍ତାଟା, ଜଣା ପଡ଼ୁନି। ମୋର ବ୍ୟାକ୍ ସାଇଡ୍ ଭିଉଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଏଇଠି ଆପଣ କେଉଁଠି ବି ଠିଆ ହେଇଯାଆନ୍ତୁ, ଆପଣଙ୍କୁ ଗୋଟେ ସିନେରୀ ମିଳିଯିବ, ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ମିଳିଯିବ। ଫଟୋ ସୁଟ୍ ଭିଡ଼ିଓଗ୍ରାଫି କରିବା ପାଇଁ ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ମୁଁ ଟିକେ ଏପଟ ସାଇଡ଼କୁ ପଳେଇ ଆସିଛି ଫଟୋ ସୁଟ୍ କରିବା ପାଇଁ। ସେମାନେ ଖାଇବା କ'ଣ ଅଛି ସେଠି ଦେଖୁଛନ୍ତି। ସୋ let's C, ମୁଁ ଯଦି ଆଗକୁ ଯାଇପାରୁଛି ତ ଆପଣମାନଙ୍କ ସହିତ ଡେଫିନେଟଲି ଭିଡ଼ିଓ ସେୟାର କରିବି। ଆଉ ଯେତେ ଯାଏଁ ଯାଇପାରିବି ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ଥାନ୍ତୁ, ମୋତେ ଢେର ସାରା ପ୍ୟାର କରିଥାନ୍ତୁ।